ନମସ୍କାର ବନ୍ଧୁଗଣ, ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ବିଦ୍ୱାନ କମ୍ପିଟିସନ ହେଉଛି ଆମର ଚ୍ୟାନେଲ, ଆପଣଙ୍କର ଚ୍ୟାନେଲ, ଆମ ସାରା ଓଡ଼ିଶାର ଚ୍ୟାନେଲ। ତେଣୁ ଏହାକୁ ଆଗେଇ ନେବା ପାଇଁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ମୁଁ ଆଜି ଆପଣମାନଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପାଇଁ ଯେଉଁ ସବୁ ଓଡ଼ିଆ ବ୍ୟାକରଣ ଆସିବ, ତା ବିଷୟରେ ବୁଝାଇବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣର ମାର୍କ ଡିଷ୍ଟ୍ରିବ୍ୟୁସନ ବିଷୟରେ କହିବା ପୂର୍ବରୁ ବ୍ୟାକରଣ କ'ଣ ତାହା ଜଣାଇବା ପାଇଁ ଚାହୁଁଛି। ବ୍ୟାକରଣ ହେଉଛି ନିଜସ୍ୱ ଭାଷାର ମେରୁଦଣ୍ଡ ସଦୃଶ। ବ୍ୟାକରଣ ବିନା କୌଣସି ଭାଷା ସୁଦୃଢ଼ ହୋଇପାରିବ ନାହିଁ। ଭାରତୀୟ ଭାଷାର ପ୍ରଥମ ବ୍ୟାକରଣ ହେଉଛି ପାଣିନିଙ୍କର, ମହର୍ଷି ପାଣିନିଙ୍କର ମାନସ ସନ୍ତାନ। ମୁଁ ଆଜି ଆପଣମାନଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓରେ କେତେ ଓଡ଼ିଆ ଗ୍ରାମାର ଆସିବ, ମୁଁ ତାର ମାର୍କ ଡିଷ୍ଟ୍ରିବ୍ୟୁସନ ଆପଣମାନଙ୍କୁ କହିବାକୁ ଯାଉଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓରେ ଓଡ଼ିଆ ଗ୍ରାମାରରୁ କେତେ ମାର୍କ ଆସିବ, ତା ବିଷୟରେ ଆସନ୍ତୁ ଦେଖିବା। ପ୍ରଥମେ ଆସିବ ଆପଣମାନଙ୍କର କ୍ରିୟା। କ୍ରିୟାରେ ଆସିବ ମାକ୍ସିମମ୍ 25ରୁ 30 ମାର୍କ। ତାପରେ ଆସିଲା ଆପଣମାନଙ୍କର ଭ୍ରମ ସଂଶୋଧନ, ତା ଆସିବ ମାକ୍ସିମମ୍ 10 ମାର୍କ। ଚିହ୍ନଟ କାଳ, ତାହା ଅତୀତ ହୋଇପାରେ, ବର୍ତ୍ତମାନ ହେଇପାରେ ବା ଭବିଷ୍ୟତ ବି ହେଇପାରେ, ତାହା ମଧ୍ୟ ମାକ୍ସିମମ୍ ମାର୍କ ହେଉଛି 10। ତାପରେ ଆସିବ ଭାଷା ଜ୍ଞାନ, ପ୍ରତିଶବ୍ଦ, ବିପରୀତ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ତାର ମାକ୍ସିମମ୍ ମାର୍କ ମଧ୍ୟ 15ରୁ 20 ଭିତରେ। ତାପରେ ଆସିବ ଆପଣମାନଙ୍କର ଅନୁଚ୍ଛେଦ, ତାହା ଆସିବ 10 ମାର୍କରେ। ତାପରେ ଆପଣମାନଙ୍କର ଆସିବ ବାକ୍ୟ ପୁନର୍ବିନ୍ୟାସ, ତାହାର ମଧ୍ୟ ମାକ୍ସିମମ୍ ମାର୍କ ହେଉଛି 15ରୁ 20 ଭିତରେ। କ୍ରିୟା ହେଉଛି ଓଡ଼ିଆ ବ୍ୟାକରଣର ସବୁଠାରୁ ବଡ଼ ଅଧ୍ୟାୟ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ, କ୍ରିୟାରେ 25ରୁ 30 ମାର୍କ କ'ଣ ଆସିପାରେ? ଆପଣଙ୍କର ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। କ୍ରିୟା ସହିତ ଆପଣମାନଙ୍କର ଲିଙ୍କ ରହିବ କ୍ରିୟା ବିଶେଷଣ ଓ କର୍ତ୍ତା କ୍ରିୟା ସମ୍ବନ୍ଧ। ଇଏ ତ ଗଲା ମାର୍କ ଡିଷ୍ଟ୍ରିବ୍ୟୁସନର କଥା। କିନ୍ତୁ ଆମେ ଯଦି ଏଇ 1, 2, 3 ନମ୍ବରକୁ ସିରିଏଲି ପଢ଼ିବା, ତେବେ ଆମେ ବ୍ୟାକରଣରେ କିଛି ବୁଝିପାରିବା ନାହିଁ। ଆମକୁ ପ୍ରଥମେ ବ୍ୟାକରଣର ଭାଷା ଜ୍ଞାନ କ'ଣ ଜାଣିବା ପାଇଁ ପଡ଼ିବ। ଭାଷା ଜ୍ଞାନ କ'ଣ ନା ଭାଷା କେମିତି ଆସିଲା ନା ଶବ୍ଦ, ଶବ୍ଦ କେମିତି ଆସିଲା ନା ବର୍ଣ୍ଣରୁ ଆସିଛି। ତେଣୁ ପ୍ରଥମେ ଆମେ ଭାଷା ଜ୍ଞାନ ପଢ଼ିବା। ଭାଷା ଜ୍ଞାନ ପଢ଼ିଲେ ତାପରେ ଆମେ ପ୍ରତିଶବ୍ଦ ଜାଣିପାରିବା। ପ୍ରତିଶବ୍ଦ ଜାଣିବା ପରେ ଆମେ ବିପରୀତ ଶବ୍ଦ ପଢ଼ିପାରିବା। ତାପରେ ଆମେ ଯିବା କ୍ରିୟା ଚାପ୍ଟରକୁ ଯିବା। କ୍ରିୟା ନୁହେଁ, ତାପରେ ଆମେ ପଢ଼ିବା ବାକ୍ୟର ପୁନର୍ବିନ୍ୟାସ। ବାକ୍ୟର ପୁନର୍ବିନ୍ୟାସ ପରେ ଆମେ ପଢ଼ିବା ଅନୁଚ୍ଛେଦ। ଅନୁଚ୍ଛେଦ ପରେ ଆମେ ପଢ଼ିବା ବାକ୍ୟର ଭ୍ରମ ସଂଶୋଧନ। ତାପରେ ଆମେ ପଢ଼ିବା ବାକ୍ୟର ଚିହ୍ନଟ, ବାକ୍ୟ କେତେ ପ୍ରକାର, ସରଳ, ଯୌଗିକ ବା ଜଟିଳ କେତେ ପ୍ରକାର, ତାହାକୁ ଚିହ୍ନିବା ଏବଂ ତାପରେ ବାକ୍ୟଟି କେଉଁ କାଳରେ ଅଛି, ଅତୀତରେ ଅଛି ନା ବର୍ତ୍ତମାନରେ ଅଛି ନା ଭବିଷ୍ୟତରେ ଅଛି, ତାହାକୁ ବି ଜାଣିବା ପାଇଁ ପଡ଼ିବ। ତାପରେ ଆମେ ପଢ଼ିବା କ୍ରିୟା। କ୍ରିୟା ହେଉଛି ବ୍ୟାକରଣର ସବୁଠାରୁ ବଡ଼ ଅଧ୍ୟାୟ। କ୍ରିୟା ସହିତ ଆପଣମାନଙ୍କର ଲିଙ୍କ ରହିବ କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ ଇତ୍ୟାଦି। ଏ ତ ଗଲା ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ କଥା। ତାପରେ ଆମେମାନେ ପାଠ୍ୟକ୍ରମ ଉପରକୁ ଆସିବା। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଭାଷା ଜ୍ଞାନ, ତା ସହିତ ଭାଷା କ'ଣ, ଧ୍ୱନି କ'ଣ, ବର୍ଣ୍ଣ କ'ଣ, ଶବ୍ଦ କ'ଣ ମଧ୍ୟ ଆପଣମାନଙ୍କୁ ପଢ଼େଇବି। ଏ ତ ଗଲା ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ କଥା। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମେ ପ୍ରଥମେ କ'ଣ ପଢ଼ିବା? ଆମେ ପ୍ରଥମେ ପଢ଼ିବା ଭାଷା ଜ୍ଞାନ। ଭାଷା ଜ୍ଞାନ ଭିତରେ ଆପଣମାନଙ୍କର ଆସିବ ଶବ୍ଦ କ'ଣ, ବର୍ଣ୍ଣ କ'ଣ, ଭାଷା କ'ଣ ଏବଂ ତାପରେ ଆମେ ପଢ଼ିବା ବାକ୍ୟ ପୁନର୍ବିନ୍ୟାସ ଏବଂ ତାପରେ ଅନୁଚ୍ଛେଦ ଏବଂ ଶେଷରେ ଭ୍ରମ ସଂଶୋଧନ ଓ ତାପରେ କ୍ରିୟା ଏବଂ କ୍ରିୟା ସହିତ ଜଡ଼ିତ କ୍ରିୟା ବିଶେଷଣ ଓ କର୍ତ୍ତା କ୍ରିୟା ସମ୍ବନ୍ଧ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥାଏ, ତେବେ ଆପଣମାନେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁନି। ନମସ୍କାର।